ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଭୁଙ୍କୁ ଦର୍ଶନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୋତେ ମହିଳା ଭାବରେ ପ୍ରଥମ ବାଚସ୍ପତି କରିଛନ୍ତି, ମହିଳା ବାଚସ୍ପତି କରିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ ଦଳର ମୁଖ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିର୍ଦ୍ୱନ୍ଦ୍ୱରେ ମୋତେ ନିର୍ବାଚିତ କରିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରି ଏତିକି ଭିକ୍ଷା ମାଗିବି, ବିଧାନସଭା ସବୁବେଳେ ଭଲରେ ଚାଲୁ, ବିଧାନସଭାର ପ୍ରତ୍ୟେକ ଏମଏଲଏ ମାନଙ୍କର ଭଲ ହଉ, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ।
ରାସ୍ତା ଟିକେ ଛାଡ, ଫଟୋ ଉଠେଇବ।
କମ୍ପାନୀ କାଟିଦବ। ଏଇଟା ଆଗ ଟିକେ ଖାଲି ଟିକେ ଟିକେ ହଁ ଆଜ୍ଞା।